ବିଧାନସଭାରେ ବିରୋଧୀଙ୍କ ହଙ୍ଗାମା ଯୋଗୁଁ ଅଚଳାବସ୍ଥା ଜାରି ରହିଛି। ଲଗାତାର 3 ଦିନ ହେଲା ଗୃହ କାର୍ଯ୍ୟ ଠିକ୍ରେ ଚାଲିପାରୁନାହିଁ। ପ୍ରଥମେ ରାଜ୍ୟପାଳଙ୍କ ପୁଅ ଆଇନକୁ ହାତକୁ ନେଇଥିବା ଅଭିଯୋଗ ପ୍ରସଙ୍ଗରେ କାର୍ଯ୍ୟାନୁଷ୍ଠାନ ଦାବି କରି ବିରୋଧୀ ହଟ୍ଟଗୋଳ କରିଥିଲେ। ହଟ୍ଟଗୋଳ ଓ ନାରାବାଜି ଯୋଗୁଁ ବିଧାନସଭାରେ ଲୋକଙ୍କ ସମସ୍ୟା ଉପସ୍ଥାପିତ ହୋଇପାରୁନାହିଁ। ତେବେ ପ୍ରଶ୍ନ ଉଠୁଛି, କେବେ ସ୍ବାଭାବିକ ହେବ ବିଧାନସଭା? ଏହାରି ଭିତରେ ଗୁରୁବାର ଗୃହରେ ବଜେଟ୍ ଉପସ୍ଥାପନ ହୋଇଛି। ଏହା ପୂର୍ବରୁ ପୋଲାଭରମ ପ୍ରକଳ୍ପକୁ ନେଇ ଗୃହରେ ଶାସକ ଦଳ ଓ ବିରୋଧୀ ମୁହାଁମୁହିଁ ହୋଇଥିଲେ। ପୂର୍ବରୁ ଗୃହର ସୁପରିଚାଳନା ପାଇଁ ବାଚସ୍ପତି ବୁଧବାର ସର୍ବଦଳୀୟ ବୈଠକ ମଧ୍ୟ ଡାକିଥିଲେ। ହେଲେ ସର୍ବଦଳୀୟ ବୈଠକରୁ କୌଣସି ପ୍ରକାର ନିଷ୍କର୍ଷ ବାହାରି ପାରିନଥିଲା। ପୁଣି ଅଚଳାବସ୍ଥା ଜାରି ରହିବ ନା ସ୍ବାଭାବିକ ହେବ? ତେଣୁ ଆଜି ଗୃହକାର୍ଯ୍ୟ ଉପରେ ରହିବ ସମସ୍ତଙ୍କ ନଜର। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।